ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶାମୁକ୍ତ ଯୁବପିଢ଼ି ବିକଶିତ ଭାରତ ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଛନ୍ତି। ନିଶା ବିରୋଧରେ 100 ସପ୍ତାହ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାରା ଦେଶରୁ 10,000ରୁ ଅଧିକ ସ୍ଥାନରୁ ଯୁବକମାନେ ଯୋଡ଼ି ହୋଇଥିଲେ। ମାଇ ଭାରତ volunteers, youth club, school, college, ବିଶ୍ୱବିଦ୍ୟାଳୟ, ଅଣସରକାରୀ ସଂଗଠନ, ଶିଳ୍ପ ସଂଗଠନ ଏବଂ 125ରୁ ଅଧିକ ଆଧ୍ୟାତ୍ମିକ ସଂଗଠନର ପ୍ରତିନିଧି ମଧ୍ୟ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ଭାବରେ ଯୋଡ଼ି ହୋଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି କୌଣସି ଯୁବକ ଭୁଲବଶତଃ ନିଶାରେ ଫସି ମଧ୍ୟ ଯାଇଛନ୍ତି, ତେବେ ଏହାର ମାନେ ନୁହେଁ ଯେ ତାଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଆମକୁ ସବୁବେଳେ ଏହି କଥାର ଧ୍ୟାନ ରଖିବାକୁ ହେବ। ଘରର କୌଣସି ପିଲା ଯଦି ନିଶାର ଶିକାର ହୋଇଛି, ତେବେ ଏହାକୁ ସାମାଜିକ ସମ୍ମାନ ଆଢୁଆଳରେ ଲୁଚାନ୍ତୁ ନାହିଁ। ଆବଶ୍ୟକୀୟ ସହଯୋଗ ନିଅନ୍ତୁ। ମେଡିକାଲ ସାହାଯ୍ୟରେ ନିଜ ପିଲାକୁ ନିଶାରୁ ମୁକ୍ତ କରିବାକୁ ପ୍ରୟାସ କରନ୍ତୁ। ଆମକୁ ପରିବାରରେ ପିଲାମାନଙ୍କ ସହିତ ଖୋଲାଖୋଲି କଥାବାର୍ତ୍ତା କରିବାର ସଂସ୍କୃତି ମଧ୍ୟ ତିଆରି କରିବାକୁ ପଡ଼ିବ, ଯାହାଦ୍ୱାରା ଏପରି ଜାଲରେ ଫସିବା ପୂର୍ବରୁ ହିଁ ଆପଣ ତାଙ୍କ ହାତ ଧରିପାରିବେ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, କିଛି କାମ ଏପରି ଥାଏ ଯାହା ବ୍ୟକ୍ତିଗତ ଭାବରେ କେହି ପ୍ରୟାସ କଲେ କେବେ କେବେ ନିରାଶ ହୋଇଯାଏ। ଲମ୍ବା ବାଟ ଚାଲିବାରେ ମନ ରାଜି ହୁଏନି। କିନ୍ତୁ ଯେତେବେଳେ ସାମୂହିକ ଅଭିଯାନ ହୋଇଯାଏ ଏବଂ କାନ୍ଧରେ କାନ୍ଧ ମିଶାଇ କୋଟି କୋଟି ଲୋକ ଚାଲିବାକୁ ଲାଗନ୍ତି, ସେତେବେଳକୁ ଉର୍ଜା ମିଳିଯାଏ। ଆଜି ସେହି ଶକ୍ତିକୁ ନେଇ ଅଭିଯାନ ପ୍ରତ୍ୟେକ ଯୁବମନକୁ ଛୁଇଁବାକୁ ଯାଉଛି। ତେବେ ସେ ଆହୁରି କହିଛନ୍ତି ଯେ ଆମର ଶତ୍ରୁମାନେ ନିଶାରେ ବୁଡ଼ି ରହିଥିବା ଯୁବକକୁ କବ୍ଜାକୁ ନେଇ ଦେଶ ବିରୋଧରେ ଷଡ଼ଯନ୍ତ୍ର ରଚୁଛନ୍ତି। ସେମାନେ ନିଜର ଡ୍ରଗ୍ସ ବ୍ୟବସାୟ ବଢ଼ାଇବା ପାଇଁ ଏପରି ଯୁବକଙ୍କ ସାହାଯ୍ୟ ନିଅନ୍ତି। ସେଥିପାଇଁ ଆମକୁ ଆମ ଯୁବକମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ନିଶାରେ ସମ୍ପୂର୍ଣ୍ଣ ଘର ବର୍ବାଦ ହୋଇଯାଏ। ଯେତେବେଳେ ଦେଶ ବିକଶିତ ଭାରତ ହେବା ଆଡ଼କୁ ଆଗେଇ ଚାଲିଛି, ସେତେବେଳେ ଆମ ଯୁବକମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବା ଅତ୍ୟନ୍ତ ଜରୁରୀ। ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରି ରହୁ ଏବଂ ସେମାନେ ସବୁଦିନ ପାଇଁ ନିଶାଦ୍ରବ୍ୟର ମାରାତ୍ମକ ଅଭ୍ୟାସରୁ ଦୂରେଇ ରୁହନ୍ତୁ। ଏହା ହିଁ ଅଭିଯାନର ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ କହିଛନ୍ତି, ଅଭିଯାନର ଶୁଭାରମ୍ଭ ଗତବର୍ଷ କାଶୀରୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ କରାଯାଇଥିଲା। ଆଜି ଆମର କୋଟି କୋଟି ଦେଶବାସୀଙ୍କ କଲ୍ୟାଣ ପାଇଁ 125ରୁ ଅଧିକ ଆଧ୍ୟାତ୍ମିକ ସଂଗଠନ ଆମ ସହିତ ଯୋଡ଼ି ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।